କାଁ ବଏଲ, ଖାଲି ଅଟା ହଲେଇ ଜାନ୍ସି ଆର୍ କିଛିଟା ବନେଇ ନାଇଁ ଜାନେ। ତ ଚାଲ ବତଉଛେଁ, ମୁଇଁ ଆଏଜ୍ ବନଉଛେଁ କିନି ଆଲୁ ପରାଠା। ଇଥି କିନି ଆଲୁର ଯେନ୍ ମସାଲାକେ ବିଲାଲେ କିନି ବହୁତ ବଢ଼ିଆ ହେସି। ସେ ସାଙ୍ଗେ ସାଙ୍ଗେ କିନି ମୁଇଁ ଦେଇଛେଁ ଇଟା ଅଟାକେ ଚଟକି। ଆର୍ ଫୁଲ୍ ଭିଡ଼ିଓ ଯଦି ଦେଖବାର୍ ଅଛି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଦେଇ ସାରିଛେଁ। ତ କେନ୍ତା କରି ବନାଲେ ରୁଟିଟା ନେକେ ଗୋଲ ବନସି ଜାନିଛ? ଏନ୍ତା କରି ବନାଲେ ଗୋଲ ବନସି। ଆରୁ ଇଟା କିନି ମୁଇଁ ପରାଠା ବନାମି, ଦୁଇଟାକେ କିନି ବେଲି ଦେମି, ମଝିନା ଆଲୁର ମସଲା ଯେନ୍ଟା କି ଚଟପଟା ଟେଷ୍ଟି ବାଲା ବନେଇଛେଁ, ସେଟାକେ ମଝି ଦେଇକରି ତାର୍ ଉପରେ କିନି ମାନେ ସେକିଦେମି ଉଲ୍ଟେ ପୁଲ୍ଟେ କରି ତେଲ୍ ଦେଇକରି। ତ ହେଇଯିବା ଆଲୁ ପରାଠା ରେଡ଼ି। କେତେ ସହଜ ନା କହେବାଟା, ଯେତେ ସହଜ ନି ବନାବାଟା ହେତେ ମୁସ୍କିଲ। ଆର୍ ଯେତେ ମୁସ୍କିଲ ଲାଗ୍ସି କିନି ଖାଇବାଟା ହେତ୍କି ସହଜ ଏ। କେତେବେଲେ ଖାଇକରି ଜିରି ଯିବା କିନି ଜାନି ବି ନାଇଁ ପାର। ଦେଖୁଛ କେତେ ଟେଷ୍ଟି ଲାଗୁଛେ। ଇସ୍, ମୋର୍ ତ ମୁହଁରୁ ଲାଲ ଥିପିଗଲା ରେ ଥପ୍ କରି। ତ ଇନ କିନି କାଣା କହିମି, ମାନେ କହେବାର୍ ଲାଗି ଶବ୍ଦ ହିଁ ନାଇଁ ନା, ଏତେ ଟେଷ୍ଟି ଲାଗୁଥିଲା। ତାର୍ ପରେ କିନି ମୁଇଁ ଆଲୁ, ଚଣା ଆଉ ବାଇଗଣ କରିକିନି ତରକାରୀ ବନେଇଥିଲି ଆର୍ ମୁଇଁ ଇନ ଖାଇ ପକେଇଥିଲି ଜଲ୍ଦି ସେ କରି। ଗରମା ଗରମ ଖାଇବା ବେଲେ ତ ଭଲ୍ ଲାଗ୍ବା। ସେତ୍କି ଭିତରେ ଦେଖୁଛ ତରକାରୀ ବି ବନିଗଲା, କାମ ହେଇଯାଏସି ପୁରା ଫଟାଫଟ। ଆରୁ ତ ଭିଡ଼ିଓ ଯଦି ଭଲ ଲାଗିଛେ ତ ଫଲୋ ଗୋଟେ କରିଦେଇକି ଯିବେ, ନାଇଁ ପାସରିବେ। ଆଉ ଲାଇକ୍ କଲେ କି ନାଇଁ ହେଟା ତ ବତ।